ଦେଖନ୍ତୁ, ମୁଁ ଏବେ ଆସିଗଲି ବାରିପଟିକି। ବାରିପଟେ ମୁଁ ଉଠିଲା ମାତ୍ରେ ହିଁ ସବୁଦିନ ପୁରା ଫାଷ୍ଟ ବାରିପଟ ଓଳେଇବି, ତାପରେ ମୋର ଆଉ ଯାହା କାମ। ମୁହଁ ଧୋଇକି ଆସିଲା ମାନେ ବାରିପଟ ହିଁ ଓଳେଇବି, ତାପରେ କାମ କରିବା। ଚାଲନ୍ତୁ, ମୁଁ ସକାଳୁ ସକାଳୁ କ'ଣ କରି ଚାଲୁଛି, ଆପଣମାନେ ଦେଖି ଚାଲନ୍ତୁ। ଓଷା ପର୍ବ ସତରେ ଥିଲେ ଟୋଟାଲି ହିଁ ନିଦ ଲାଗେନି ରାତିରେ। କେତେବେଳେ ଉଠିବା, କେତେବେଳେ ସବୁ କାମ ସାରିବା। ଆମେ ଚାଲିଲି ଏବେ ମୁଁ ଗୁହାଳକୁ, ଆମର ଛୋଟ ଗୁହାଳକୁ। ଆମ କୁନି କୁନି ବାଛୁରୀ ରମ୍ଭା, ମେନକା, ଉବଶ୍ରୀ। ଦେଖନ୍ତୁ ଆମ ଗାଈମାନଙ୍କର ନାମ। ଏବେ ମୁଁ ଓଳେଇବାକୁ ଯାଉଛି। ଗୁହାଳ ଓଳେଇ ସାରିକି ମୁଁ ଦାଣ୍ଡ ପଟିକି ଯିବି ଓଳେଇବା ପାଇଁ। ଦାଣ୍ଡ ପଟ ଓଳେଇ ସାରିଲେ ଘର ଭିତର ଓଳା ପୋଛା ସବୁ ମାରିକି ମୋର ସବୁ କାମ ଚାଲିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମନେ ରଖନ୍ତୁ, ଯେଉଁମାନେ ଏଇ କାମ କରିନାହାନ୍ତି, ପ୍ଲିଜ୍ ଆଜିଠାରୁ କରିଚାଲନ୍ତୁ। ସକାଳୁ ଉଠିଲା ମାତ୍ରେ ହିଁ ବାରିପଟ, ଦାଣ୍ଡପଟ ଆଗେ ସଫା କରିବେ। ଦେଖନ୍ତୁ, ଦିନଟା ବହୁତ ଶୀଘ୍ର ମାନେ ଭଲରେ ହିଁ କଟିବ।
ସରିଗଲା ଦାଣ୍ଡପଟ, ଏବେ ଘରକୁ ଆସିଗଲି। ଘର କାମ ସାରିବା। ଘର ଓଳେଇ ପୋଛା ମାରିଦେବା, ତାପରେ
ଦାଣ୍ଡପଟ ଆଗପଟ ସଫା କଲେ ଆପଣଙ୍କୁ ସଫା ସୁତୁରା ବହୁତ ଲାଗିବ ପରିବେଶଟା ଆପଣଙ୍କୁ। ଘର କାମ ସାରିଲା ପରେ ମୁଁ ଆସିଗଲି ଫୁଲ ତୋଳିବା ପାଇଁ। ଠାକୁରଙ୍କ ପାଇଁ ଫୁଲ ନେଇ ରଖିଦେବି।
ମଙ୍ଗଳା।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ଠାକୁରଙ୍କ ମହିମାରୁ ବହୁତ ଭଲ ଅଛୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, please like, share, comment, subscribe କରିବା ପାଇଁ କେବେ ଭୁଲିବେନି, ଯେତେବେଳେ ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଜି ଝିଅର ସ୍କୁଲ ଛୁଟି ଥିଲା। ସେ କହିଲା, "ମାମା, ମୁଁ ତୁମ ସହିତ ଆଜି ଟିକେ ମିଶି ଠାକୁର ପୂଜା କରିବି।" ମୁଁ ତାକୁ ଯେତେ ବି ମନା କଲି, ତାର ବହୁତ ଠାକୁର ପୂଜା କରିବା ପାଇଁ ତାର ବହୁତ ଆଗ୍ରହ। କାରଣ ଯେତେବେଳେ ଠାକୁର ପୂଜା କରେ ବା ବହି ପଢ଼େ, ସିଏ ଆସି ମାନେ ଗୁଣୁ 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 ହେଇ ବହି ପଢ଼ି ଚାଲେ। ଆଉ ଠାକୁର ପୂଜା କରିବା ପାଇଁ ବହୁତ ତାକୁ ଆଗ୍ରହ ପୁରା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ ମାରିବ କି?
ଏବେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଚିତାଲାଗି ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କାହାର ଏହି ପର୍ବ ଅଛି, ପ୍ଲିଜ୍ କମେଣ୍ଟ କରିବେ। ମୋ ଭିଡ଼ିଓ କେଉଁ କେଉଁ ଏରିଆ। ପିଠା ଏବେ ରେଡ଼ି ହେଇଗଲା। ମୁଁ ବଡ଼ ଦିଦିଙ୍କି ଡାକିଲି, ବଡ଼ ଦିଦି ଆସି ବସିଲେ, ସେ ପିଠା କରି ଚାଲିଛନ୍ତି। ମୁଁ ଚାଲିଲି ବାରିକି କଦଳୀପତ୍ର ଆଣିବା ପାଇଁ। ଚାଲନ୍ତୁ ଦେଖିବା ଆମ ବାରିର ଭିଡ଼ିଓ। ଭିଡ଼ିଓ ମୁଁ ଗୋଟେ ଦିନ ହିଁ ଆଣିବି। ଏବେ ଦେଖନ୍ତୁ, ମୁଁ କଦଳୀପତ୍ର ଆଣିବା ପାଇଁ ଚାଲିଲି। କଦଳୀପତ୍ର କାଟି ପତ୍ର ଧରିକି ଆସି ପହଞ୍ଚିଗଲି। ମାମା ଆସିକି ଠିଆ ହେଇଥିଲେ, ମୁଁ ତାଙ୍କୁ ଦେଇଦେଲି। ମାମା ଧରିକି ଚାଲିଲେ ଏବେ ବିଲକୁ ପୂଜା କରିବା ପାଇଁ। ଏବେ ଘରେ ପୂଜା କରିକି ମାମା ଈଶାନ ଘରେ ପୂଜା କରିବେ ଏବେ ପ୍ରଥମେ, ତାପରେ ଆମର ଗୁହାଳ ଘରଟି ପୂଜା କରିଦେବେ। ଚକୁଳି ତରକାରୀ ଖାଇବା ସରିଲା। ଏବେ ଆସିଗଲି ମୁଁ ରୋଷେଇ କରିବା ପାଇଁ। ଝିଅକୁ ଟ୍ୟୁସନ୍ ଛାଡ଼ି ରୋଷେଇ କରିବା ପାଇଁ ଲାଗି ପଡ଼ିଲି, କାହିଁକିନା ଝିଅ ଆସିବ ହରି, ଶୀଘ୍ର ସାରିଦେବା, ଝିଅ ଆସିଲେ ପୁଣି ଖାଇବ। ଏବଂ ତରକାରୀ ପାଇଁ ମସଲା ରେଡ଼ି କରିବା ପାଇଁ ଯାଉଛି। ସୋରିଷ ଜିରା ବତୁରେଇ ଦେବା ଆଗେ ତରକାରୀ କରିବା। ହଁ, ଶୁଣନ୍ତୁ, ତରକାରୀ କରିବା ପୂର୍ବରୁ ସୋରିଷ ଜିରା ଆଗେ ଟିକେ ପାଣିରେ ଭିଜେଇ ଦେବେ, ପୁରା ପୁରା ପାଲସ ହେଇଯିବ ତରକାରୀ କଲା ସମୟରେ। ଗାଁକୁ ଆସିଥିଲେ ଚିଙ୍ଗୁଡ଼ି। ଝିଅ କହିଲା, "ମାମା, ଚିଙ୍ଗୁଡ଼ି ରଖିଦେ, ତରକାରୀ କରିଦେବା।" ଚିଙ୍ଗୁଡ଼ି ମୁଁ ଓଳେଇବାକୁ ବସି ପଡ଼ିଲି। ଓଳେଇ ସାରିକି ଚିଙ୍ଗୁଡ଼ି ଓଳେଇବା ସରିଲା। ଏବେ ରୋଷେଇ କରିବା ପାଇଁ ମୁଁ ଆସିଗଲି। ଆଳୁ ଚୋପା ଛଡ଼େଇ ଆଳୁ କାଟିବା ପରେ ଇଆଡ଼େ ତରକାରୀ ଫୁଟି ଆସିଲାଣି। ଆଳୁ ପକେଇକି ଘୋରେଇ ଦେବା। ସକାଳେ ସବୁ ମାଜିକି ଥୋଇଥିଲି, ଏବେ ସଜେଇଦେବା ବାସନ ଯାହା ଯାହା ଜାଗାରେ ତାକୁ ସଜେଇକି ଥୋଇଦେବେ। ହଁ, ମନେ ରଖନ୍ତୁ, ଯେତେବେଳେ ବାସନ ମାଜିବେ ସବୁବେଳେ ଉଗୁଡ଼େଇକି ହିଁ ରଖିବେ। ରୋଷେଇ ସରିଲା ମାନେ ଶୀଘ୍ର ସଫା କରିଦିଅନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଆରାମ ଲାଗିବ।
ଟାଇମ୍ ହେଇଯାଇଥିଲା। ମୁଁ ଯାଇକି ପଚାରିଲି, ଝିଅ, କ'ଣ ଟିଉସନ୍ ଛୁଟି କରିନ? ଝିଅ କହିଲେ, ହଁ, ଟାଇମ୍ ହେଇଗଲାଣି କୋଉଠି, ମୁଁ ଛୁଟି କରୁଛି, ଚାଲ ତମେ ଆଗରେ, ଝିଅ ଯାଉଛି ପଛରେ। ଝିଅ ବି ଟିଉସନ୍ରୁ ଆସିଲା ହାରି, ତାକୁ ଖାଇବାକୁ ଦେବାକୁ ମୁଁ ଚାଲିଲି। ଏବେ ଦେଖନ୍ତୁ, ଗୋଟେ ହେଇଗଲାଣି। ଗୋଟେ ଝିଅକୁ ଖାଇବାକୁ ଦେଇକି ମୁଁ ଶୁଆଇଦେବି। ଶୋଇକି ଉଠିଲେ ଆପଣଙ୍କ ସହିତ କଥା ହେଉଛି।